ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ମୁଁ ଟିକେ ଲେଟ୍ରେ ଆରମ୍ଭ କରିଛି। ଏବେ ବାଜିଲାଣି 12:30 ପାଖାପାଖି। ତ ଏବେ ଲିଟି ଆଜି ମୋର କୋଚିଂ ଯାଇନାହିଁ, ଘରେ ହିଁ ଅଛି, କାହିଁକିନା ସକାଳୁ ଆଜି ତା ଦେହଟା ଟିକେ ଭଲ ଲାଗିଲାନି। ଆଉ ମେଘ ବି ସକାଳ ପାଖରୁ ପ୍ରବଳ ଟିକେ ପକେଇଲା। ଯେହେତୁ ତା ରେନକୋଟ୍ଟା ଛିଡ଼ି ଯାଇଛି, ସେଥିପାଇଁ ଯାଇନାହିଁ ଆଉ ଘରେ ବସିକି ପଢ଼ୁଥିଲା। ଆଉ ସୋନୁ କିନ୍ତୁ ଆମର ସ୍କୁଲ ପଳେଇ ଯାଇଛି, କାହିଁକିନା ତାର ରେନକୋଟ୍ ପିନ୍ଧିକି ସେ ପଳେଇଗଲା। କାଲି କିନ୍ତୁ ତାର ସ୍କୁଲ ଛୁଟି ଅଛି। ତାଙ୍କର କାଲି ମନ୍ଥଲି ଟେଷ୍ଟ ହେଇଥିଲା। ତ ସେଇର ମନ୍ଥଲି ଟେଷ୍ଟ ଯେଉଁ ହେଇଥିଲା, ତାର ଫଳାଫଳ ସବୁ ମାନେ ଗାର୍ଡ଼ିଆନ୍ ମାନଙ୍କୁ ଡକା ହେଇଛି, ମିଟିଂ ହେବ ଆଉ କେଉଁ ପିଲା କେମିତି ମନ୍ଥଲି ଟେଷ୍ଟ ରଖିଛନ୍ତି, ସବୁ ଗାର୍ଡ଼ିଆନ୍ ମାନେ ନିଜେ ଯାଇକି ଖାତା ଦେଖିବେ। ତ ସେଥିପାଇଁ କାଲି ତାଙ୍କର ପିଲାମାନଙ୍କର ସ୍କୁଲ ଛୁଟି ଅଛି। ତ ଏବେ ଆମର ହେଇଗଲାଣି, ଯେହେତୁ ଆଜି ଟିକେ ଲେଟ୍ରେ ରୋଷେଇ ହେଉଛୁ, ଏପର୍ଯ୍ୟନ୍ତ ମାନେ ଭାତ ତରକାରୀ ହେଇନାହିଁ, କାହିଁକିନା ଆମର ସବୁଦିନ ଟିକେ ଶୀଘ୍ର ଭାତ ତରକାରୀ ହୁଏ, ଆଜି ବହୁତ ଲେଟ୍ରେ ହେଉଛି। ଏଇଥିପାଇଁ ତ ଆମର ଗୋଟେ ନଣନ୍ଦ ଏଇଠି ପାଖରେ ହିଁ ଆଜି ମାନେ ଏବେ ସକାଳୁ 8ଟାରେ ଡେଥ୍ କରିଗଲେ। ସେଇଥିପାଇଁ ଆମର ରୋଷେଇବାସ ହେଇନଥିଲା, ଯେହେତୁ ସିଏ ଅହରାଣୀ ହେଇକି ଗଲେ, ମାନେ ତାଙ୍କ ହଜବେଣ୍ଡ ଅଛନ୍ତି କିନ୍ତୁ ସିଏ ଚାଲିଗଲେ। ତ ସେଥିପାଇଁ ଆମର ଭାତ ହେଇନଥିଲା। ଆମ ଘରଟା ହେଉଛି ତାଙ୍କର ବାପ ଘର, ତ ସେଥିପାଇଁ ରୋଷେଇ ହେଇନଥିଲା। ଟିକେ ଲେଟ୍ର ହିଁ ସେ ବାହାରି ଗଲା ପରେ ହିଁ ଆମେ ଏବେ ଆସିଲୁ ସେଇଠୁ, ଆଉ ଆସିଲା ପରେ ହିଁ ରୋଷେଇବାସ ଷ୍ଟାର୍ଟ କରିଦେଇଛୁ, କାହିଁକିନା ଯେହେତୁ ଗୋଟେ ସେ ନଣନ୍ଦ ଥିଲେ ଆମର, ଆଉ ଯେହେତୁ ସେ ମରିଯାଇଛନ୍ତି, ଆମେ ଗୋଟେ ଭାତ ତରକାରୀ ରାନ୍ଧିକି ଖାଇବାଟା ଠିକ୍ ହେବନି। ସେଥିପାଇଁ ଆମେ ସେଇଠିକି ଯାଇଥିଲୁ। ସେ ଯେତେବେଳେ ବାହାରି ଗଲେ, ଶଙ୍ଖା ସିନ୍ଦୁର ସବୁ ନାଇକି ଗଲେ। ମାନେ ଗୋଟେ ଅହରାଣୀ ହେଇକି ମରିବା ଗୋଟେ ଭାଗ୍ୟରେ ଥିଲେ ମିଳେ ଏଇ ଭାଗ୍ୟଟା ସବୁ। ଏଇ ଭାଗ୍ୟ, ଏଇ ସୌଭାଗ୍ୟଟା କାହାକୁ ମିଳେନି। ଅହରାଣୀ ହେଇକି ମଲେ ସିଏ ଗୋଟେ ଅଲଗା କଥା। ଆଉ ତ ସିଏ ସବୁ ବାହାରି ଗଲା ପରେ ଏବେ ଆସିକି ଆମେ ଜଷ୍ଟ ଘରେ ପହଞ୍ଚିଲୁ। ଆଉ ପହଞ୍ଚି ଯାଇକି ଭାତ ବସିଛି, ଆଉ ସେପଟେ ତରକାରୀ ବି ରାନ୍ଧା ହେଉଛି। ମାନେ ଆମେ ଏତେବେଳକୁ ଅଧା ଅଧି ରୋଷେଇବାସ ସରିଯାଏ, ତାଙ୍କରି ପାଇଁ ରୋଷେଇବାସ ହେଇପାରିଲାନି ଏପର୍ଯ୍ୟନ୍ତ। ସେ ଥିଲେ ବହୁତ ଭଲ ମଣିଷଟା ଥିଲେ, କିନ୍ତୁ ବହୁତ କଷ୍ଟ କିନ୍ତୁ ପାଉଥିଲେ। ଯେହେତୁ ଟିକେ ବୁଢ଼ା ହେଇଯାଇଥିଲେ, ବହୁତ କଷ୍ଟ ପାଉଥିଲେ। ଯାହା ହଉ, ଆଜି ଚାଲିଗଲେ, ଗୋଟେ ଭଲ କଥା। ଆଉ ଗୁହ ମୁଥରେ ଘାଣ୍ଟି ହେବାଟା ଭାରି କଷ୍ଟ। ସିଏ ଯେତିକି ଘାଣ୍ଟି ହେଉଥିଲେ, ତାଙ୍କର ଯିଏ ସେବା କରୁଥିବ ସିଏ ଆହୁରି ଅଲରେଡ଼ି ବେଶୀ ଘାଣ୍ଟି ହେଉଥିବ, ବହୁତ କଷ୍ଟ ପାଉଥିଲେ ସମସ୍ତେ। ତ ସେ ଚାଲିଗଲେ ସକାଳ 8ଟା 8:30 ଭିତରେ ଚାଲିଗଲେ। ତାପରେ ତାଙ୍କ ଝିଅ ଜ୍ୱାଇଁ ଆସିଥିଲେ ସମସ୍ତେ। ଆସିଲା ପରେ, ସେ ଗଲା ପରେ ଆମେ ଆସିକି ଏବେ ରୋଷେଇବାସ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ଦିନ ସାରାରେ ଆଉ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପାଖରେ ସବୁ। ତ ଏପଟେ ଆମର ଲିଟି ଆଜି କୋଚିଂ ଯାଇନାହିଁ, ବସି ଯାହା ଗାଧେଇ ପଡ଼ିବ। ଲେଟ୍ କରୁଛୁ କାହିଁକି? ଗାଧେଇବୁନି ଆଜି, ଖାଲି ପୁଛି ପୁଛା ହବ, ମୁହଁ ଫୁହ ଫୁଲିଗଲାଣି। ଆଉ ଆଜି ସବୁ କବାଟ ଗୁଡ଼ାକ ଲାଗିଗଲାଣି। ଘର ଯେତିକି କାମ ମାନେ ଅଧା ଅଧି ସବୁ ସରିଗଲାଣି। କବାଟ ଗୁଡ଼ା ସବୁ ଲାଗିଯାଇଛି, କିନ୍ତୁ ଝରକାଟା ଟିକେ ଆଉ ଟିକେ ଝରକା ଗୁଡ଼ା କାମ ହେବ। ଆଉ ସବୁ ରୁମ୍ରେ ଆଜି ଖଟ ଗୁଡ଼ାକ ପଡ଼ିବ। ଆଉ ଯେହେତୁ ଆଜି ପାୱାର କଟ୍ ହେଇଛି, ଲାଇନ୍ ନାହିଁ, ଗୋଟେର ଲାଇନ୍ ଆସିବ। ଇନଭର୍ଟର କନେକ୍ସନ୍ ହେଇଛି ଯେ, କିନ୍ତୁ ଯେହେତୁ ସୁଇଚ୍ ଗୁଡ଼ା ସବୁ କଢ଼ା ହେଇଛି ନା, ଏଇ ସବୁ କଢ଼ା ହେଇଛି, ସେଥିପାଇଁ କେଉଁଠି ସର୍ଟ ମାରିବ କାଳେ, ମୁଁ ସେ ଜରିରୁ ହାତ ମାରୁନାହିଁ, କାହିଁକିନା ପାଣି ସବୁ ପଡ଼ିଥିଲା ନା, ସେଥିପାଇଁ କିଛି ହାତ ମରା ହେଉନି। ଅନ୍ଧାର ହେଇଛି। ଲାଇନ୍ ଆସିଗଲା ପରେ ଖଟ ଫିଟିଂ ହେବ। ଖାଲି ଗଦି ସେମିତି ପଡ଼ିକି ସେ ଲିଟି ତାର ପଡ଼ୁଥିଲା ଏଇଠି। ଆଉ ଆମର ସୋନୁ ବି, ଆମ ଚୁନୁ ବି ପଳେଇ ଆସିଲାଣି ଅଙ୍ଗନବାଡ଼ିରୁ। ଏଇ ମୋର ଚୁନୁ ପଳେଇ ଆସିଛି ଅଙ୍ଗନବାଡ଼ିରୁ। ଆଉ ଏପଟେ ଆମର ଏବେ ଜଷ୍ଟ ଭାତ ବସିଛି, ବହୁତ ଲେଟ୍ରେ ହିଁ ଆଜି। ଆଉ ଭାତ ହେଇନାହିଁ, ଫୁଟୁଛୁ, ତାପରେ ରୋଷେଇ ହେବ। ଆଉ ତ ଚାଲନ୍ତୁ, ଯେହେତୁ ଆମର ଆଜି ସିଏ ତ ଭାବିଥିଲେ ଆଜି ଟିକେ ଚଣା ମସଲା କରିମି ବୋଲି, ସେଇଥିପାଇଁ ଆଉ ଏପଟେ ମୁଁ ବୁଟ ବି ଟିକେ ମାନେ ପ୍ରେସର ବସେଇ ଦେଇଛି। ଆଉ ସିଏ ତ ମରିବେ ବୋଲି ଆମେ ଜାଣିନଥିଲେ, ସେଥିପାଇଁ ଚଣା ମସଲା କରିମି ବୋଲି ମୁଁ ମାନେ ବୁଟଟା ବତୁରେଇ ଦେଇଛି ଜଷ୍ଟ। ତାପରେ ଆମେ ଖବର ପାଇଲୁ ଯେ ସିଏ ମରିଗଲେ। ତ ଏଠି ସିଝି ବି ଗଲାଣି ବୋଧେ, ଖୋଲି ହେଉନାହିଁ ବୋଧେ, ସିଝିଗଲାଣି। ଆଉ ଚାଲନ୍ତୁ, ତାକୁ ଟିକେ ମସଲା ବାଟିକି ତାକୁ ଟିକେ ଚଣା ମସଲାଟା।
ଏ ବାବାରେ!
ସୋନୁ ଆମର ଆସିକି ଏବେ ସ୍କୁଲରୁ ପହଞ୍ଚିଗଲା। ଆଜି କିନ୍ତୁ ତାକୁ ମାନେ ଆମେ ଲିଟି ଆଣିତେ ଯାଇନାହିଁ କି ତା ବାପା ଆଣିନାହାନ୍ତି। କାହା ସାଙ୍ଗରେ ଆସିଲୁ? କାହା ସାଙ୍ଗରେ ଆସିଲୁ କହୁନୁ? କାହା ସାଙ୍ଗରେ ଆସିଲୁ? ଜୋର ସେ କହ।
କିଏ କିଏ?
ଲାଇନଟା ଯୋଉ ଫ୍ୟାନଟା ବୁଲୁନି ନା କିସ?
ସେ ଟିଫିନ ଖାଇଛୁ ନା ସବୁ?
ତ ତାପରେ ସୋନୁକୁ ମୁଁ ଗଧେଇ ଗୁଧାକି ପଳେଇ ଆସିଛି। ସୋନୁ ଆମର ଏପଟେ ଛିଡ଼ା ହେଇଛି ଏଇଟା, ଗାଧେଇ ଗୁଧାଇ ପୁରା ରେଡ଼ି। ଆଉ ମୁଁ ପଳେଇ ଆସିଛି ଚୁଲି ପାଖକୁ ରୋଷେଇ କରିବା ପାଇଁ। ଭାତ ହେଇଗଲାଣି, ଗୋଟେ ଝୋଳ ହେଇଗଲାଣି, ଆଉ ଏଇଠି ଚଣା ମସଲା ଟିକେ ରେଡ଼ି କରିଦେଉଛୁ। ଆଉ ଏଇଟା ହେଇସାରିଲା ପରେ ଆମର ସୋନୁ ଏକା ସମସ୍ତେ ଖାଇଦେବେ।
ମୁଁ ଟିକେ ରାନ୍ଧିବି।
ରୁହ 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 ରୁହ।
କରିମି।
ରୁହ ଟିକେ, ହେଇଯାଉ। ଖୁସୁଣି ତାତିଛି, କରିପାରିବନି।
ଟିକେ।
ତ ଚଣା ମସଲା ଆମର ରେଡ଼ି ପୁରା। ତ ସୋନୁକୁ ମୁଁ ଗଧେଇ ଗୁଧାଇକି ଭାତ ଖୋଇ ଦେଇଛି, ରୋଷେଇ ବି ସରିଲାଣି। ଆଉ ସୋନୁ ପାଇଁ ଆମର ଡ୍ରାଗନ୍ ଫ୍ରୁଟ୍ ଆସେ, ଯେଉଁଟାକି ସେ ଟିଫିନରେ ନେବା ପାଇଁ। ତ ଆଜି ଡ୍ରାଗନଟା ଆସିଥିଲା। ଆମ ଚୁନୁ କାନ୍ଦୁଛୁ ଯେ ମୋତେ ଡ୍ରାଗନ୍ ଫ୍ରୁଟ୍ଟା ଦିଅ ବୋଲି। ତ ସେଥିପାଇଁ ଡ୍ରାଗନ୍ ଫ୍ରୁଟ୍ଟାକୁ ମୁଁ କାଟିଦେଲି। ଆଉ କ୍ୟାମେରାଟା ଧରିଛି ଆମ ସୋନୁ। ଆଉ ଡ୍ରାଗନ୍ ଫ୍ରୁଟ୍ ଖାଇବା ପାଇଁ ଆମ ସୋନୁକୁ ଭାରି ତାକୁ ଭଲ ଲାଗେ। ଆଉ ହ୍ୱାଇଟ୍ର ଆଉ ରେଡ଼୍ର ଦୁଇଟା ଥାଏ, କିନ୍ତୁ ଏ ହ୍ୱାଇଟ୍ଟା ଏତେ ମିଳୁନି, ତ ରେଡ଼୍ଟା ହିଁ ବେଶୀ ମିଳୁଛି। ଦେଖନ୍ତୁ, ଏଇଟା ରେଡ଼୍ଟା ହିଁ ବେଶୀ ମିଳୁଛି, ସେଥିପାଇଁ ଆଉ ରେଡ୍ଟା ହିଁ ଆସିଛି। ଆଉ ଦେଖିବା ଚୁନୁ ଖାଉଛୁ କି ନାହିଁ।
ଖାଇପାରିବି ନା?
ଖାଇବୁନି ନା?
ରଖିଦେଇଛୁ, ରଖିଦେମି।
ଖା।
ରଖିଦେମି ନା।
ତ ଡ୍ରାଗନ ଫ୍ରୁଟଟା ଖାଇବା ପାଇଁ ଭାରି ବଢିଆ ଲାଗେ। ଭଲ ଲାଗୁଛୁ? ଟେଷ୍ଟି ବୋଲି କହିଦେ। ଥାଉ, ଯାଉ। ଆମର ଏଇଠି ଭାତ ବଢ଼ା ହେଇଯାଇଛି, ଆମେ ଏବେ ଖାଇବା। ସନୁ ଶୋଇଗଲାଣି ଭାତ ଖାଇକି। ଚାଲନ୍ତୁ ଖାଇବା। ଖାଇବାର ଆଜି ହେଇଛି ଦେଖନ୍ତୁ, ଚଣା ମସଲା, ଡାଲମା, ଆମ କମଳିଆ ପାଗ ରହିଛି ଭଜା, କଲରା ଭଜା, ଭେଣ୍ଡି ଆଳୁ ଭଜା, ଶାଗ ଖଡରା, ଭାତ। ଚାଲ ଖାଇଦେବା। ଆ ନା ଖାଇ ନାହିଁ ହେଇଯାଇଛି। ଆଉ ସନ୍ଧ୍ୟାରେ ଆମର ଆଜି ଯେହେତୁ ସବୁ କଚା ଧୁଆଁ ଟିକେ ଟିକେ ସରିଛି, ଆହୁରି ଅଛି, ତ ଆଜି ଖଟ ଗୁଡ଼ା ସବୁ ଫିଟିଂ ହବ, ସେଥିପାଇଁ ସବୁ ପୋଛାପୋଛି ଚାଲିଛି। ଖଟ ଗୁଡ଼ା ଧୂଳି ହେଇଥିଲା, ମାନେ ପୁରା ସିଂହ।
ଗଦିଟା ଉଠ ନା କେତେ?
ଖଟ ଫିଟିଂ କଲେ କେତେ ସମୟ ଯେ ଲାଗୁଛି।
ଠିକ ସମୟ। ଚେମଡ଼ ସିନା ଦେଖାଉଛନ୍ତି, ବଳ ମାନେ ହେଭି ହେଭି ପାୱାର।
ସବୁଟା କରିବ ନା କରିଦିଅ। ଆଉ ଫାଟିଗଲା ଏଇଟା ନୂତନ ମୁଁ ତାକୁ କହିଲି ଯାହା ଫାଟୁ ଫାଟୁ କରିଦେ, ଯାହା ଫାଟୁ ଫାଟୁ ଯାହା ହେଇଥିବ ଏଇ ଯାହା ଫିଟିଂ ଫିଟିଂ କରିକି ଗଦି ପକେଇଦେ।
ଏକ, ଦୁଇ,
ଖଟ ଆମର ଅଲରେଡ଼ି ବାଗା ସରିଗଲା। ଆଉ ଜିନିଷ ସବୁ ଏଇ ସାଜାକୁ ସବୁ ଉଠିବ, ସେଥିପାଇଁ ପେପର ପଡ଼ିଗଲା। ଆଉ ସେପଟେ ଆମର ରୁଟି ବି ହେଇସାରିଲାଣି, ମୁଁ ରୁଟି କରିଦେଇକି ବି ଆଇନି। ଆଉ ଚୁନୁ କାକା ଆସିଗଲେ। ଲୋ ମାଲୋ, ଲୋ ମାଲୋ, ଦୌଡ଼ ଦୌଡ଼ ଦୌଡ଼, ଛାଡ଼ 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 ଛାଡ଼। କାଇଁ କିସଟା? କିସ ସେଟା? ସେଟା କିସ? ଧରିବ କହିବ ମୋର ମୋ ପାଇଁ ଆସିଛି। ନିଅ ନିଅ, ସନୁ ପଳେଇ, ସନୁ ପଳେଇ, ସନୁ ପଳେଇ, ନିଅ। ତାର ସେଟା, ତାର ସେଟା, ତୁ ପଳେଇ ବେ। ତାର ସେଟା, ତୁ ଶୁଣ ସନୁ, ଟିକେ ଶୁଣ ବେ, ସେ ତା ପାଇଁ ଆସିଛି। ତୁ ଟିକେ ଏଇଟା ନେ, ଏଇଟା ନେ, ଏଇଟା ନେ। ଦେଖିଆ, ଖୋଲ ଖୋଲ ବେ, ତାକୁ ଦେଖା, ତାକୁ ଦେଖା। ନେ, କିସଟା ଅଛି ତୋର? ଏଇଟା ତୋର, ଖୋଲ ନା, ତୋର ଏଇଟା, ତୋର ବେ ଛୁଆ ସେଟା। হ্যাঁ, କିସ ବେ ଛୁଆ? କିସ ବେ ଛୁଆ?
ସେଇଟା ତ।
କିସ କହିଲା? କିସ କହିଲା? କିସ ବେ ଛୁଆ? ହଁ, ବିଲାତି। ଆଉ କିସ ଆଣିତେ କହିଥିଲୁ କି? ଚାଉମିନ। ହେ, କିସ କରିବା?
ଚାଉମିନ, ଚାଉମିନ, ଚାଉମିନ।
ଆଣ ଥାଳି ନେଇ ଆସ, ଥାଳି ନେଇ ଆସ, ଥାଳି। କେତେ ସେ ଥାଳିଟା ନେଇ, ଥାଳି ନେଇ। ମାଡ଼ ଖାଇବ ସେ, ମାଡ଼ ଖାଇବ। ବ ବ, ସେଠି ବ, ସେଠି ବ।
ସେଟା ଖୋଲିଲେ ମାନେ ଆସିଗଲେ, ମାନେ ସବୁ ଗାଡ଼ି ସେଇଠି ପାଖରୁ ପଛ ପଟ ସବୁ ଖୋଲାଯିବ।
ଯା, ଏଥର ଘୁଡ଼ିକି ରହିବି।
ବାପା ସବୁବେଳେ ହଳଦିଆ ରଙ୍ଗ ଫେଭରେଟ ନା ବାପାଙ୍କର।
ଲକଟା ଲାଗୁନି।
ନା, ଲାଗିବ ଟିକେ, ଫାଙ୍କା ହେଇଗଲା ନାଗୁନି। ଏଇ ଢାଳ, ଏଇ ଢାଳ ଯିବା, ଏଇ ଢାଳ, ଢାଳି ଖାଅ। ହଁ, ଏଇ ଢାଳ, ବସା।
ଦେଖ, ଚାଉମିନ ଆସିଗଲା। ଦେଖନ୍ତୁ, ମୁଁ ନେଇକି ଆସିଲାନି, ମୁଁ ନେଇକି ଆସିଲା।
ଖୋଲି ପାରୁଛ?
ହଁ, ଖୋଲି ପାରୁଛୁ, ମୁଁ ଖୋଲି ପାରୁଛୁ।
ତମେ ଖୋଲି ପାରୁଛ? ରୋ, ସେ ଖୋଲି ଦଉ, ସେ ପୁରା ବଡ଼।
ବିଲାତି, ବିଲାତି, ବିଲାତି।
ଏ ଟିକେ ଖୋଲିଦେନା ଲିଟି ଟିକେ ତାଙ୍କୁ ସେଇ ପିଏ ଗୁଡ଼ା, ସେଇ ପାଣି।
ଲେମ୍ବୁ ଚିପି, ଲେମ୍ବୁ ଚିପି।
ଗୋଟେ ପିସ୍ ରଖବେ, ତାପରେ ତମେ ଖାଇଦିଅ।
ର ର।
ମୁଁ ଏଇଟା ମୋର, ଏଇଟା ମୋର, ଏଇଟା ମୋର। ସାଙ୍ଗରେ ଖାଇବ, ସାଙ୍ଗରେ।
ଏଇଟା ଗୋଟେ କିସ ହେଇଛି, ଏଇଟାକୁ ରଖ ଜୋରଟା।
ହଉଛନ୍ତି ଛୁଆ ଗୁଡ଼ା।
ପୁରା ପାଗଳ।
ଏଇଟା କିସ ଖାତାଟା? ଏଇଟା ଭଲ ନୁହେଁ।
ନେଇଯାବେ ସେଠିକି।
ତ ବିରିୟାନୀ ଆସିଯାଇଛି ସନୁର ଆଉ ଚୁନୁ ପାଇଁ, ସେମାନେ ତାଙ୍କର ଏଇନା ଖାଇଦେବେ। ସେମାନେ ବଳିନି, ତାଙ୍କର ବଳିଲେ ତୁ ଖାଇବୁ। ଆଉ ଗୋଟେ ତାଟିଆ ନିଏ।
ବଳିବ, ମୁଁ ଅନେଇନି।
ଆ କେବୁ ହାକା ପକା ହେଇଛନ୍ତି।
ସନୁ ଖା, ସନୁ ଖା, ଶୀଘ୍ର ଖା, ସନୁ ଶୀଘ୍ର ଖା, ଶୀଘ୍ର ଖା।
ମତେ ରୋ ଧୀରେ ଧୀରେ ଖାओ। ହଁ, ଖାओ, ଆରାମ ସେ ଖାओ।
ଆମର ଏଇଟା ଖା, ଆମର ଏଇଟା ଖା।
ତୁ ବସିଲୁ ମାନେ ବସିଲୁ।
ହେ ଭଗବାନ, ହଉଛୁ ଲିଟି।
ଅଣ୍ଡା ଦେ।
ଥାଉ, ସେମାନେ ଖାଇସାରନ୍ତି। ଛୁଆଟା ଏରକମ। ହଁ, ସେମାନେ ତାର ଆରାମସେ ଟିକେ ବସିକି ଖାଅ ବେ, ଆକା ପାକା ହୁଅନି, କେହି ତମର ନେବେନି। ହଁ, ପାଖକୁ ଉଠି ଯାଅ। ହଁ, ଖାଅ, ବାସ୍ ଖାଅ ପ୍ଲିଜ୍। ହଁ।
ଆଉ ଦି ଜଣ କାଟେ ଗଲେ?
ସେମାନେ ତାଙ୍କର ଖାଇସାରନ୍ତି।
ରହ।
ସେମାନେ ଖାଇସାରନ୍ତି। ଚିପୁଡ଼ ଚିପୁଡ଼ ଚିପୁଡ଼। ଚୁନୁ, କେନ୍ତା ଲାଗୁଛି? ଟେଷ୍ଟି। ସନୁ, କେମିତି ଲାଗୁଛୁ? ଟେଷ୍ଟି। ହଁ, ପୁରା ବିରିୟାନୀ ପିସ୍ ପୁରା ଉଡ଼ି ଯାଉଛି। ଅଣ୍ଡା ବି ଦେଇଛନ୍ତି ନା? ଖାଇଦିଅ। ତ ଏଠି ଆମର ବିରିୟାନୀ ମାନେ ଖାଇଲେ, ଆମର ରୁଟି ହେଇସାରିଲାଣି। ଏପଟେ ଖଟ ମାନେ ଆମେ ଥାକ ଗୁଡ଼ା ସବୁ ବଗା ଚାଲିଛି ଏଠି। ଆଗେ ବଟା ଦେଇଛୁ ନା ଛୁଆ? ଯେରକମ ସାମ୍ନାକୁ ବାହାରିବନି ଇଏ ଜରି ସେରକମ। ଏତିକି ଜିନିଷ ଉପରକୁ ଯିବ, ନହେଲେ ଛୁତିକା ହେଇଯିବ, ଫେର ସବୁ ତଳେ ରହିଲା।